ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ହେବ ଏହି ବାଇ ଇଲେକ୍ସନ, ଗଣତି ହେବ ଅକ୍ଟୋବର 3ରେ। ନିର୍ବାଚନ କମିଶନଙ୍କ ଏହି ଘୋଷଣା ସହିତ ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ପ୍ରଚାର ଲାଗି ମିଳିଛି ମାତ୍ର 9 ଦିନ, କାରଣ ଆଗରୁ 29ରୁ ଏପ୍ରିଲ 3 ମେ ପର୍ଯ୍ୟନ୍ତ, ଯେ ଦେଖିବା 29 ଏପ୍ରିଲରୁ 3 ମେ ପର୍ଯ୍ୟନ୍ତ ପ୍ରଚାର ହୋଇଥିଲା ଏବଂ କୌଣସି ନୂଆ ପ୍ରାର୍ଥୀ ଆଉ ନାମାଙ୍କନ ଦାଖଲ କରିବେ ନାହିଁ। ଆଗରୁ ଯାହାର ପ୍ରାର୍ଥୀପତ୍ର କାଏମ ଥିଲା, କେବଳ ସେଇ ପ୍ରାର୍ଥୀମାନେ ହିଁ ରଣାଙ୍ଗନରେ ରହିବେ। ଏବେ 10 ଜଣ ପ୍ରାର୍ଥୀ ଅଛନ୍ତି, 7 ଜଣ ଦଳୀୟ ପ୍ରାର୍ଥୀ ଥିବାବେଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ବିଜେପିର ପ୍ରାର୍ଥୀ। ସେହିପରି ବିଶ୍ୱକେଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଗରୁ ଦୁଇଥର ଘୁଞ୍ଚିଥିଲା ପିପିଲି ଉପନିର୍ବାଚନ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଛି। ତ ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ସେପ୍ଟେମ୍ବର 30ରେ ହେବ ଏହି ବାଇ ଇଲେକ୍ସନ। ବିଗୁଲ ବାଜିଛି, ଗଣତି ହେବ ଅକ୍ଟୋବର 3ରେ। ତେବେ ନିର୍ବାଚନ କମିଶନଙ୍କ ଏହି ଘୋଷଣା ସହିତ ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ପ୍ରଚାର ଲାଗି ମିଳିଛି ମାତ୍ର 9 ଦିନ, କାରଣ ଆଗରୁ 29 ଏପ୍ରିଲରୁ 3 ମେ ପର୍ଯ୍ୟନ୍ତ ପ୍ରଚାର ହୋଇଥିଲା ଏବଂ କୌଣସି ନୂଆ ପ୍ରାର୍ଥୀ ଆଉ ନାମାଙ୍କନ ଦାଖଲ କରିବେ ନାହିଁ। ଆଗରୁ ଯାହାର ପ୍ରାର୍ଥୀପତ୍ର କାଏମ ରହିଥିଲା, କେବଳ ସେହି ପ୍ରାର୍ଥୀମାନେ ରଣାଙ୍ଗନରେ ରହିବେ। ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଖାସ କରି ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଗୁଲ ବାଜି ସାରିଛି ଏବଂ 30 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ପ୍ରଚାର ପାଇଁ ମଧ୍ୟ ଖୁବ୍ କମ୍ ସମୟ ମିଳିଛି, ଏ ବାବଦରେ କ'ଣ ଅପଡେଟ୍ ଦେବେ?
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ 30 ତାରିଖରେ ତାର ମତଦାନ ହେବ, 3 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ଆଜିଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେମାନେ ପୂର୍ବରୁ ପ୍ରସ୍ତୁତି ରଖିଥିଲେ, ଯେହେତୁ ପୂର୍ବରୁ ନିର୍ବାଚନ ଦୁଇ ଦୁଇ ଥର ବାତିଲ ହେଇଛି, ଉପନିର୍ବାଚନ ବିଭିନ୍ନ କାରଣରୁ ବାତିଲ ହେଇଛି, ତେଣୁ ଏବେ ବି ନିର୍ବାଚନ। ଆମେ ବର୍ତ୍ତମାନ ଅଛନ୍ତି ରୁଦ୍ର ମହାରଥୀ ଅଛନ୍ତି, ଆମର ପିପିଲିର ବିଜେଡ଼ିର ପ୍ରାର୍ଥୀ ରୁଦ୍ର ମହାରଥୀ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କଠୁ ଜାଣିବା ଯେ କେମିତି ସେ ପ୍ରସ୍ତୁତ ଅଛନ୍ତି।
ଅଳ୍ପ କଥା ଆଉ କାମରେ ବିଶ୍ୱାସ କରନ୍ତି, ସେଇ ଜିନିଷଟି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କରନ୍ତି ଏବଂ ସେଇ ସହଯୋଗ ତାଙ୍କୁ ସଦାବେଳେ ମିଳେ ଏବଂ ଆଶା କରିବି ଆଗାମୀ ଦିନରେ ବି ମୋତେ ସେତିକି ଆଶୀର୍ବାଦ ଏବଂ ସହଯୋଗ ଦେବେ।
ଲଢ଼େଇ ପ୍ରକୃତରେ ତ୍ରିମୁଖୀ ହେବ ନା ଜୋରଦାର, କ'ଣ କେମିତି ଅନୁମାନ କରୁଛନ୍ତି?
ଦେଖନ୍ତୁ, ଲଢ଼େଇ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଏ ଲଢ଼େଇ ମୋ ନିଜ ସହିତ ଲଢ଼ୁଛି। ବିରୋଧୀଙ୍କ ଭଳିଆ ୟା ତା ବିଷୟରେ ଆଲୋଚନା କରିକି ରାଜନୀତି କରେନି ରୁଦ୍ର ମହାରଥୀ। ବାପାଙ୍କଠୁ ଗୋଟେ କଥା ଶିଖିଛି, ସଦାବେଳେ ସ୍ପଷ୍ଟବାଦୀ ଲିଡର ହବୁ, ଯାହା କହିବୁ ମୁହଁରେ କହିବୁ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍।
କିନ୍ତୁ ଲୋକ କେମିତି ଭରସା କରିବେ ଆପଣଙ୍କୁ? ଲୋକ କେମିତି ଭରସା କରିବେ ବର୍ତ୍ତମାନ?
ଲୋକ କେମିତି ଭରସା କରିବେ, ଆପଣ ସେଇଟା ଆଗାମୀ ଦିନରେ ବାଇ ଇଲେକ୍ସନର ଯେତେବେଳେ ରେଜଲ୍ଟ ବାହାରିବ ଜାଣିବେ। ମୁଁ ଆପଣଙ୍କୁ ବି ଆଉ କିଛି ସମୟ ଆଗରୁ କହୁଥିଲି, ଯେତେବେଳେ ୟସ୍ର ସାଇକ୍ଲୋନ୍ ଆସିଥିଲା ସେତେବେଳେ ରୁଦ୍ର ମହାରଥୀ ଥିଲା, ଯେତେବେଳେ ଫନି ଆସିଥିଲା ସେତେବେଳେ ଇଲେକ୍ସନ୍ ସରିଥିଲା, ଭୋଟ ଡିକ୍ଲାର ହେଇନଥିଲା, ସେତେବେଳେ ରୁଦ୍ର ମହାରଥୀ ଥିଲା। ଏବଂ ଆହୁରି ଯାହା ଛୋଟ ମୋଟ ସମସ୍ୟା ରହିଛି, ସଦାବେଳେ ତାଙ୍କ ସୁଖ ଦୁଃଖ ସାଥୀ ହେଇକି ରୁଦ୍ର ମହାରଥୀ ରହିଛି।
ରୁଦ୍ର ମହାରଥୀ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ମାତ ଦେବେ, ସେଥିପାଇଁ କିଛି ରଣନୀତି କରିଛନ୍ତି କି?
ପ୍ରତିଦ୍ୱନ୍ଦ୍ୱୀକୁ ମାତ ଦେବା ଜିନିଷଟା ସେଇଟା ଜନସାଧାରଣ କହିବେ ସେମାନେ କାହାକୁ ଚାହୁଁଛନ୍ତି। ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣ ଖାଲି ଏତିକି ମୋର ଲକ୍ଷ୍ୟ ରହେ, ଲୋକମାନଙ୍କର ଯାହା ସୁବିଧା ଅସୁବିଧା ହେଇଛି ତାକୁ କେମିତି ଦୂର କରାଯିବ, ଯାହା ସମସ୍ୟା ରହିଛି ତାକୁ କେମିତି ଦୂର କରାଯିବ। ଆଜିକାଲି ଆଜ୍ଞା ଟେକ୍ନୋଲୋଜି ଜମାନା, ତୁମେ ଯାହା କରିବ ଲୋକ ତାକୁ ଦେଖିବେ। କଥା ଗପ ଲିଖିତ ଆକାରରେ ନେଇକି କାମ କଲେ କେବେ ଲୋକ ଭୋଟ ଦେବେନି।
ଯେମିତି ଦୁଇ ଦୁଇ ଥର ନିର୍ବାଚନ ବାତିଲ ହେଇଛି, ତ ଏଇଟା ଗୋଟେ ଆପଣଙ୍କୁ ସମୟ ମିଳିଲା କି ଯେ ଅଧିକ ପ୍ରସ୍ତୁତି ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ଗୋଟେ ସୁଯୋଗ ଦେଲା କି?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି, ସେତେବେଳୁ ବି ତା ଆଗରୁ ବି ବାବାଙ୍କ ସହିତ ଯେତେବେଳେ ପଲିଟିକ୍ସରେ ନଥିଲି, ଲୋକମାନଙ୍କ ପାଖରେ ପହଞ୍ଚୁଥିଲି, ତାଙ୍କ ସୁଖ ଦୁଃଖରେ ରହୁଥିଲି ଏବଂ ସବୁବେଳେ ମୁଁ ରହିଛି। ଇଲେକ୍ସନ୍ ସ୍ଥଗିତ ଥିଲାବେଳେ ବି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଯାହା ସୁବିଧା ଅସୁବିଧା ରହିଛି ତାକୁ କେମିତି ଦୂର କରିହେବ, ଆଉ ଯାହା ଅସୁବିଧା ରହିଛି ତାକୁ କେମିତି ଦୂର କରିହେବ, ତାକୁ ଲକ୍ଷ୍ୟ ରଖି କାମ କରିଛି।
ଯେମିତି ରଶ୍ମିର ଆପଣ ଶୁଣୁଥିଲେ ଯେ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ପାଇଁ ସବୁବେଳେ ରହିଛନ୍ତି, ଆଉ ଏଇଟା ହିଁ ତାଙ୍କୁ ଯେଉଁ ଭୋଟ ବୈତରଣୀ ବା ନିର୍ବାଚନ ବୈତରଣୀକୁ ପାର କରାଇବ।
କପିଳେନ୍ଦ୍ର, ଜାଣିବାକୁ ଚାହିଁବି ବର୍ତ୍ତମାନ ତିନି ଦଳ କେତେ ପ୍ରସ୍ତୁତ ବା କିଭଳି କ'ଣ ଷ୍ଟ୍ରାଟେଜି ଆପଣଉଛନ୍ତି ଖାସ କରି ପ୍ରଚାର କରିବା ପାଇଁ, କାରଣ ପ୍ରଚାର ପାଇଁ ମଧ୍ୟ ଖୁବ୍ କମ୍ ସମୟ ମିଳିଛି। ପୂର୍ବରୁ ଯେହେତୁ ପ୍ରଚାର ମଧ୍ୟ ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ଆମେ କହିପାରିବା କୋଭିଡ ପାଇଁ ମଧ୍ୟ ନିର୍ବାଚନ ଘୁଞ୍ଚିଥିଲା। ତେଣୁ ବର୍ତ୍ତମାନ ପ୍ରଚାର ପାଇଁ କିଭଳି କ'ଣ ପ୍ରସ୍ତୁତି ହେଉଛନ୍ତି ତିନି ଦଳ କଥା ଯଦି ଆମେ କହିବା, କେବଳ ବିଜେଡି ନୁହେଁ?
ରଶ୍ମି, ଯଦି ଆମେ ଯେହେତୁ ବର୍ତ୍ତମାନ ଯେଉଁ ନିର୍ବାଚନର ବିଗୁଲ ବାଜିଛି, ତେଣୁ ସେଥିଲାଗି ତିନି ଦଳ ତ ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ଯେବେଠୁ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେବେଠୁ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲା। ବୋଧେ କୋଭିଡ଼ ଯୋଗୁଁ ଯେହେତୁ କିଛି ଦିନ ବନ୍ଦ ରହିଥିଲା, ଲୋକଙ୍କ ପାଖକୁ ଯିବା ପାଇଁ ଭିଡ଼ ଜମିବାକୁ ମନା ଥିଲା, ସରକାରଙ୍କର ବିଭିନ୍ନ କଟକଣା ରହିଥିଲା, କିନ୍ତୁ ଏ ଭିତରେ ବି ସେମାନେ ତୃଣମୂଳ ସ୍ତରରେ ସେମାନଙ୍କ ନେତୃବୃନ୍ଦଙ୍କ ଜରିଆରେ କିଛି ନା କିଛି ସେମାନଙ୍କର ଚାଲୁ ରଖିଥିଲେ କାର୍ଯ୍ୟକ୍ରମ, ଲୋକଙ୍କ ନିକଟତର ହେବା ପାଇଁ ଚାଲୁ ରଖିଥିଲେ। ତେଣୁ ଏ ଯେଉଁ ସମୟର ପ୍ରତିବନ୍ଧକ ଲାଗୁନି ଯେ ସମୟର ପ୍ରତିବନ୍ଧକ ଗୋଟେ ସୃଷ୍ଟି କରିବ ସେମାନେ ନିର୍ବାଚନ ପାଇଁ। ସେମାନେ ଏଇ ସମୟ ଭିତରେ ନିଶ୍ଚୟ ପ୍ରସ୍ତୁତ ହୋଇସାରିଥିବେ ଆଉ ନିର୍ବାଚନ ମଇଦାନରେ ଜୋରଦାର ଟକ୍କର ହେବ ତିନି ଦଳ ଭିତରେ। ରଶ୍ମି।
ବିଲକୁଲ ଜୋରଦାର ଟକ୍କର ହେବ ଏବଂ ସେଥିପାଇଁ କୋଉଠି ନା କୋଉଠି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ, ଯେହେତୁ ବର୍ତ୍ତମାନ ନିର୍ବାଚନ କମିଶନ ମଧ୍ୟ ଡିକ୍ଲାର କରି ସାରିଛନ୍ତି, ତାରିଖ ଘୋଷଣା ସରିଛି, 30ରେ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ତିନି ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ିବେ, ନିଶ୍ଚୟ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।